ବେସାହାରାଙ୍କୁ ସାହାରା ହେଲା ଝୁରିମାଲ ବନ ସୁରକ୍ଷା ସମିତି। ସେବକ ସହାୟତାରେ ରାସନ ସାମଗ୍ରୀ, ପନିପରିବା, ବିହନ ଓ ସ୍ବାସ୍ଥ୍ୟ କିଟ୍ ବଣ୍ଟନ। ଲେଫ୍ରିପରା ବ୍ଲକ ଝୁରିମାଲରେ ମହାମାରୀ କରୋନାର କରାଳ ଛାୟାରେ ବିଶ୍ୱବ୍ୟାପୀ ଜନଜୀବନ କବଳିତ। ବିଶେଷ ଭାବରେ ମହାମାରୀର ଦ୍ୱିତୀୟ ଲହରରେ ଅନେକ ପରିବାର ବେସାହାରା ହୋଇପଡ଼ିଥିବା ବେଳେ ଅନେକ ବହୁମୂଲ୍ୟ ଜୀବନ ଦୀପ ଅକାଳରେ ଲିଭିଯାଇଛି। କେଉଁଠି ଘରର ମୁରବୀ ମୃତ୍ୟୁବରଣ କରିଥିବା ବେଳେ ଆଉ କେଉଁଠି ଶୋଚନୀୟ ଅବସ୍ଥାରେ ଅଛନ୍ତି ଦୈନିକ ମୂଲ ଲାଗି ଖଟୁଥିବା ପରିବାର। ଧନୀ, ଗରିବ, ମଧ୍ୟବିତ୍ତ ସମସ୍ତେ ଊଣା ଅଧିକେ ଏ ମହାମାରୀରେ ପ୍ରଭାବିତ ହୋଇଥିବା ବେଳେ ରାସନ କାର୍ଡ଼ ନଥିବା ପରିବାର, ଏକାକୀ ମହିଳା, ବିଧବା, ଭିନ୍ନକ୍ଷମମାନଙ୍କ ଅବସ୍ଥା ଅତି ଶୋଚନୀୟ। କାହା ପାଖରେ ଦିଓଳି ପେଟପୁରା ଖାଇବାକୁ ନଥିବା ବେଳେ ଆଉ କାହାର ଦୈନନ୍ଦିନ ଜୀବିକା, ବ୍ୟବସାୟ ଓ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏହି ବିପତ୍ତି ସମୟରେ କିଛି ବେସାହାରା ପରିବାରଙ୍କୁ ସହାୟତା ଯୋଗାଇଛି ଝୁରିମାଲ ବନ ସୁରକ୍ଷା ସମିତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ସହଯୋଗ ଦ୍ୱାରା ଝୁରିମାଲ ଗ୍ରାମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାମର 9ଟି ଅତି ଗରିବ ପରିବାରକୁ ରାସନ ସାମଗ୍ରୀ ଓ ସ୍ୱାସ୍ଥ୍ୟ କିଟ୍ ପ୍ରଦାନ କରିଛି ଝୁରିମାଲ ବନ ସୁରକ୍ଷା ସମିତି। ଏହାଛଡ଼ା 30ଟି ପରିବାରକୁ ସ୍ୱାସ୍ଥ୍ୟ କିଟ୍ ଓ 15ଟି ପରିବାରକୁ ପୁଷ୍ଟିକର ବଗିଚା ନିମନ୍ତେ ହାଇବ୍ରିଡ୍ ମଞ୍ଜି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଝୁରିମାଲ ୱାର୍ଡ ମେମ୍ବର ଦିଲୀପ ପଟେଲ କହିଥିଲେ ଯେ ଝୁରିମାଲ ବନ ସୁରକ୍ଷା ସମିତି ବିଭିନ୍ନ ପ୍ରକାର ଅଭିନବ କାର୍ଯ୍ୟ କରି ଗ୍ରାମର ଉନ୍ନତି ପଥରେ ଆଗେଇବା ସହିତ ଅନ୍ୟ ସଂଗଠନମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ଉଜଲପୁର କ୍ଷେତ୍ର ଏକକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ଯୋଗଦାନ କରି କରୋନାର ମୁକାବିଲା ନିମନ୍ତେ ସଚେତନତା ବାର୍ତ୍ତା ଦେବା ସହ ଗରିବ ଲୋକଙ୍କ ଜୀବିକାରେ ଉନ୍ନତି ଆଣିବା ନିମନ୍ତେ ବନ ସୁରକ୍ଷା ସମିତି ନିରନ୍ତର ପ୍ରୟାସ କରୁଛି ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସେବକ ତରଫରୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀକୁ ବିଭିନ୍ନ ଉପକରଣ ଯୋଗାଇ ଦିଆଯିବ ବୋଲି ଶ୍ରୀ ଉପାଧ୍ୟାୟ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଉନ୍ନୟନ ଅଧିକାରୀ ମନୋରଞ୍ଜନ ମଲ୍ଲିକ, ବନ ସୁରକ୍ଷାର ସମିତିର ହେମାନନ୍ଦ ସେଠ, ଉଦିତ ପଟେଲ, ନାରାୟଣ ଦଣ୍ଡସେନା, ଗୌରାଙ୍ଗ ଖରସେଲ, ସୁଭାଷ ପଟେଲ, ସୁବ୍ରତ ପଟେଲ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।